ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ ମେ ମାସର ତୁଳା ରାଶି ବିଷୟରେ। ତୁଳା ରାଶି ବ୍ୟକ୍ତି ମେ ମାସ କେମିତି କଟିବ? ମୋର ପ୍ରିୟ ଦର୍ଶକ ବନ୍ଧୁ, ତତ୍ତ୍ୱ ମାଧ୍ୟମରେ ଆମେ 11ଟି କାର୍ଡ଼ ବାହାର କରିବି। ଏଇ 11ଟି କାର୍ଡ଼ ମଧ୍ୟରୁ ପ୍ରତ୍ୟେକ କାର୍ଡ଼ ଉପରେ ମୁଁ ସଂକ୍ଷେପରେ ତୁଳା ରାଶିଙ୍କ ବିଷୟରେ କିଛି କହିବି, ତୁଳା ରାଶିଙ୍କର ଜନ୍ମ ନକ୍ଷତ୍ର ବିଷୟରେ କହିବି, ତୁଳା ରାଶିଙ୍କର ରାଶିର ସ୍ୱରୂପ, ଭାବର ସ୍ୱରୂପ ମଧ୍ୟ କହିବି, ତୁଳା ରାଶିଙ୍କର ସ୍ଥିତି, ଅବସ୍ଥିତି, ଗତି ତା ଭିତରେ ମଧ୍ୟ କହିବି ଏବଂ ତୁଳା ରାଶି ମେ ମାସର କେମିତି କଟିବ, ବର୍ତ୍ତମାନ ସ୍ଥିତି ସବୁକିଛି ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କୌଣସି ଲାଇନକୁ ଆପଣ ସ୍କିପ୍ କରିବେ ନାହିଁ, କାରଣ ଆପଣ ବୁଝିବା ଦରକାର ଅଛି। କାରଣ ଆପଣ ନ ଜାଣି ନ ଶୁଣି କୌଣସି କାମ ଯଦି ଛାଡ଼ି ଦେଉଛନ୍ତି, କୌଣସି ଲାଇନ୍ ଯଦି ନ ଶୁଣୁଛନ୍ତି, ତାହେଲେ ଆପଣଙ୍କର ହିଁ ଅସୁବିଧା, ଆପଣଙ୍କର ହିଁ ସୁବିଧା ଆପଣ ହାତଛଡ଼ା ହେଇଯିବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ, ଗୁରୁଜନମାନେ, ଆପଣମାନେ ଶ୍ରଦ୍ଧାର ସହିତ ଟିକିଏ ସମୟ ଦେଇକି ନିଶ୍ଚିତ ଭାବରେ ଆପଣମାନେ ଦେଖିବା ଆବଶ୍ୟକ ଅଛି। ଦେଖାଯାଉ। ଜୟ ଶ୍ରୀକୃଷ୍ଣ। ମେ ମାସ ତୁଳା ରାଶି ବ୍ୟକ୍ତି କ'ଣ ଅଛି ଆମେ ଦେଖିବା ବର୍ତ୍ତମାନ ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ତୁଳାରାଶି ବ୍ୟକ୍ତିଙ୍କର ରାଶି ଓ ତାର ଭାବର ସ୍ୱରୂପ ବିଷୟରେ କିଛିଟା ଜାଣିବା। ତୁଳାରାଶି ଜାତ ବ୍ୟକ୍ତିମାନେ ଦୀର୍ଘକାୟ ହୋଇଥାନ୍ତି। ସୁନ୍ଦର ଚେହେରା, ଶରୀର କୃଶ ହେଲେ ହିଁ ବଡ଼ ହସ ହସ ମୁଖ ସେମାନଙ୍କର ହୋଇଥାଏ। ଭ୍ରୁଲତା ସୁନ୍ଦର ହୋଇଥାଏ, ଲମ୍ବାଳିଆ ମୁଖ ହୋଇଥାଏ, ଉନ୍ନତ ନାସିକା ମଧ୍ୟ ହୋଇଥାଏ। ଲଗ୍ନ ଅନୁସାରେ ଗୌରବର୍ଣ୍ଣ ମଧ୍ୟ ହୋଇଥାନ୍ତି। କଠୋର ପରିଶ୍ରମୀ ଏମାନେ ହେଇଥାନ୍ତି। ସହାନୁଭୂତିଶୀଳ ଏମାନଙ୍କ ଭିତରେ ଥାଏ। ଦୁଃସାହସୀ ହେଇଥାନ୍ତି। ସାହସ ଯେଉଁଟା ମାନେ ସାହସ କରିବା ମଧ୍ୟ ହୋଇଥାନ୍ତି। ପରର ଉପକାର ମଧ୍ୟ ଏମାନେ କରିଥାନ୍ତି। ବନ୍ଧୁ ବତ୍ସଳ, ବିଦ୍ୱାନ, ମାନେ ସୁଭାଷୀ, ଉପଯୁକ୍ତ ପରାମର୍ଶଦାତା, ମିଳାମିଶା ପ୍ରିୟ ଏମାନେ ମଧ୍ୟ ହୋଇଥାନ୍ତି। ସଙ୍ଗୀତ ଓ ସ୍ତ୍ରୀ ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ଅନ୍ୟର ମତକୁ ଏମାନେ ସମ୍ମାନ ଦିଅନ୍ତି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଆପଣମାନଙ୍କ ରାଶିର ଭାବର ସ୍ୱରୂପ ଅର୍ଥାତ୍ ଆପଣଙ୍କର ଚେହେରା, ଭାବର ସ୍ୱରୂପ ଅର୍ଥାତ୍ ଆପଣଙ୍କର ମାନେ ଗଠନ କିପରି ହୋଇଥାଏ, ଆମେ ସେହି ସମ୍ପର୍କରେ ବର୍ତ୍ତମାନ ଆଲୋଚନା କଲେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ମୁଁ ପ୍ରଥମରୁ କହିଛି ଯେ ସଂକ୍ଷେପରେ କହିବି, ଅଧିକ କହିବି ନାହିଁ, କାରଣ ସମୟ ହେଇଯିବ। ତେଣୁ ଏଇ ତୁଳାରାଶି ବ୍ୟକ୍ତି, ମୋର ମହିଳାମାନଙ୍କ କଥା କହିବି ବା ମା ମାନେ ବା ଭଉଣୀମାନଙ୍କ କଥା କହିବି। ତୁଳାରାଶି ଜାତ ଏ ମହିଳାମାନେ ଦେଖିବାକୁ ସୁନ୍ଦର ତଥା ସାମାନ୍ୟ ଟିକେ ଅସୁନ୍ଦରତା ମଧ୍ୟ ହେଇପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟରେ ସେତେ ଖରାପ ମଧ୍ୟ ଏମାନଙ୍କର ନୁହଁ। ଯେହେତୁ ଏଇ ଜାତି ମହିଳାମାନେ ଜୀବନର ଅନେକ ଦୁଃଖ ସୁଖ ଆଉ ଉତ୍ଥାନ ପତନ ଦେଇ ଗତି କରିଥାନ୍ତି ଜୀବନ କାଳ ଭିତରେ, ହେଲେ ବାହାରକୁ ତାଙ୍କର ଦୁଃଖ କଷ୍ଟ ଜଣାପଡ଼େ ନାହିଁ। ନିଜର ପାରିବାରିକ କ୍ଷେତ୍ରରେ ତଥା ସ୍ୱାମୀ ପିଲାମାନଙ୍କ ସହିତ କେତେକ ଭୁଲ ବୁଝାମଣା ନେଇ ଅତି ଦୁଃଖରେ ସମୟ କଟାଇ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ସେମାନେ ଭଲ ପାଆନ୍ତି ନାହିଁ। ମୋର ପ୍ରିୟ ତୁଳାରାଶି ମା ଭଉଣୀମାନେ, ଆପଣମାନଙ୍କ ବିଷୟରେ ମଧ୍ୟ ସଂକ୍ଷେପରେ ମୁଁ କିଛି କହିଲି। ବେଶୀ କିଛି କହିବାକୁ ଯେହେତୁ ସମୟ ହେବ ନାହିଁ। ତେବେ ତୁଳାରାଶି ବ୍ୟକ୍ତି, ଏବେ ଆସନ୍ତୁ ଜାଣିବା ଜୀବନ କାଳ ଭିତରେ ଏମାନଙ୍କ ଦେହରେ ରୋଗ କ'ଣ ହୋଇଥାଏ। ଅଳ୍ପ ବହୁତ ବିଷୟରେ ଆମେ ଜାଣିବା ସଂକ୍ଷେପରେ ରୋଗ କ'ଣ ହୋଇଥାଏ। ମନେ ରଖନ୍ତୁ, ତୁଳାରାଶି ବ୍ୟକ୍ତିମାନେ ଜୀବନ କାଳ ଭିତରେ କୌଣସି ପଶୁ ଦ୍ୱାରା ଆଘାତ ପ୍ରାପ୍ତ ହେବାର ଯୋଗ ସମ୍ଭାବନା ଥାଏ। ମନେ ରଖନ୍ତୁ, ତୁଳାରାଶି ବ୍ୟକ୍ତିମାନେ ଜୀବନ କାଳ ଭିତରେ କୌଣସି ପଶୁର ଆଘାତ ଦ୍ୱାରା ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଥାଏ। ପିଲାବେଳ ଠାରୁ ଉପଯୁକ୍ତ ହେଲା ପର୍ଯ୍ୟନ୍ତ ଏମାନଙ୍କର କିଛିଟା ଗୋଟେ କୌଣସି ପଶୁ ଦ୍ୱାରା ଏମାନେ ଆଘାତ ପ୍ରାପ୍ତ ହେବାର ଯୋଗ ଏମାନଙ୍କର ଆସିଥାଏ। ଯଦି ଏମାନଙ୍କର ଶରୀରର ରୋଗ କଥା ଆମେ କହିବା, ଶରୀର ତଥା ଗଳାରେ କିମ୍ବା ଘଣ୍ଟିକା କିମ୍ବା ଇତ୍ୟାଦିରେ ତଥା ଗଳା ସମ୍ପର୍କୀୟ ରୋଗରେ ଆପଣ କିଞ୍ଚିତ କଷ୍ଟ ଅନୁଭବ କରିବା ଲାଇଫ୍ ଭିତରେ ଜଣାଯାଇଥାଏ। ଏତଦ୍ ବ୍ୟତୀତ ରାତ୍ରି ଜ୍ୱର, କମ୍ପ ଜ୍ୱର କିମ୍ବା ଗୁପ୍ତ କୌଣସି ସ୍ଥାନରେ ରୋଗର ପୀଡ଼ା ହେବା ମଧ୍ୟ ଏ ବ୍ୟକ୍ତିଙ୍କର ଜଣାଯାଇଥାଏ। ଏ ବ୍ୟକ୍ତିମାନେ ଯଦି ପ୍ରତିବର୍ଷ ନଭେମ୍ବର ମାସ ପ୍ରତି ମାସର 5 ତାରିଖ, 10 ତାରିଖ, 12 ତାରିଖ, 14 ତାରିଖ, 20 ତାରିଖ, ଏଇ ପାଞ୍ଚଟି ତାରିଖକୁ ଜଗିବେ ଏବଂ ଶନିବାର ଦିନ ଏମାନଙ୍କର କ୍ଷତିକାରକ ଦିନ ହୋଇଥାଏ।
ଏହି ଦିନମାନଙ୍କରେ ଦେବପୂଜା କରିବା ଏମାନଙ୍କର ଉଚିତ ଅଛି। ମେଷ, ସିଂହ, ଧନୁରାଶି ଜାତ ବ୍ୟକ୍ତି ତଥା ଲାଲ ରଙ୍ଗର ବସ୍ତ୍ରାଦି ପଦାର୍ଥ ଆପଣମାନଙ୍କ ପାଇଁ ଆଦୌ ଶୁଭପ୍ରଦ ନୁହଁ। ଆପଣ ଈଶ୍ୱରଙ୍କ ଆଶୀର୍ବାଦରୁ ସବୁକିଛି ଶୁଭାଶୁଭ ଆପଣଙ୍କ କର୍ମ ଉପରେ ନିର୍ଭର କରିବ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଆପଣମାନଙ୍କର ଯେଉଁ ରୋଗ ବିଷୟରେ ମୁଁ କହିଲି, ଆପଣମାନେ ନିଶ୍ଚିତ ଭାବରେ ସେ ରୋଗ ଆପଣମାନେ ଅନୁଭବ କରିବେ। ଯଦି ଆମେ ଦେଖିବା, ଭାଗ୍ୟ ଅଧିପତି ହେଲେ ଶୁକ୍ର, ବୈଶ୍ୟବର୍ଣ୍ଣ, ପୃଥ୍ୱୀତତ୍ତ୍ୱ, ସ୍ଥିରସଂଜ୍ଞା, କୋମଳ ସ୍ୱଭାବଯୁକ୍ତ, ବାୟୁ ପ୍ରକୃତିର, ସମ୍ଭୋଗ କ୍ରୀଡ଼ାରେ ଅଧିକ ଅଭିରୁଚି ଏମାନଙ୍କର ଥାଏ। ଦାନ, ପୁଣ୍ୟ, ଧର୍ମ କାର୍ଯ୍ୟମାନଙ୍କରେ ବିମୁଖ ହେବା ମଧ୍ୟ ଏମାନେ ଜଣାଯାଇଥାଏ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଆପଣମାନଙ୍କର ରାଶିର ଯେଉଁ ସଂକ୍ଷେପରେ ମୁଁ କିଛି କିଛି କହୁଛି, ସେଇ ସଂକ୍ଷେପରେ ଆପଣମାନେ କିଛି କିଛି ଜାଣିବା ଆବଶ୍ୟକ ଅଛି। ଅଧିକ କିଛି କହିବାକୁ ଯେହେତୁ ସମୟ ସାଥ ଦେବ ନାହିଁ, ମୁଁ ଅଳ୍ପକେ କହିକି ଅନ୍ୟ ଷ୍ଟେପକୁ ଯିବି। ଦେଖନ୍ତୁ, ଯଦି ଆପଣଙ୍କ ପାଦ, ତୁଳାରାଶି ବ୍ୟକ୍ତି ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ, ଯଦି ଆପଣଙ୍କ ପାଦ ଓ ଅଣ୍ଟାରେ କଳା ଜାଇର ଗୋଟେ ଚିହ୍ନ ଥାଏ ବା ତିଳ ଚିହ୍ନ ଥାଏ, ତେବେ ଆପଣଙ୍କର ବହୁ ଶୁଭଫଳ ପାଇବେ, ନିଶ୍ଚିତ ପାଇବେ। ଇଏ ଜନ୍ମ ନକ୍ଷତ୍ରର ଦୋଷ। ଦେଖନ୍ତୁ, ଆଉ ଥରେ କହୁଛି, ଯଦି ଆପଣଙ୍କ ପାଦ କିମ୍ବା ଅଣ୍ଟାରେ କଳା ଜାଇର ଚିହ୍ନ ଥାଏ, ତାହେଲେ ନିଶ୍ଚିତ ଶୁଭପଦ ପାଇବେ। ଜୀବନ କାଳ ମଧ୍ୟରେ ଏକରୁ ମାନେ ତତ୍ତ୍ୱଧିକ ନାରୀଙ୍କ ସଙ୍ଗରେ ପ୍ରେମ ଭାବ ମଧ୍ୟ ସମ୍ପର୍କ ଆପଣଙ୍କର ରହିବ। ବେଳେବେଳେ ସେମାନଙ୍କ ଠାରୁ ଅପମାନିତ ହେବା ମଧ୍ୟ ଯାହା ଜଣାଯାଉଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଅଧିକ କିଛି କହି ଆପଣଙ୍କ ମନକୁ ମୁଁ ଖୁସି କରିପାରିବି ନାହିଁ, ଯେହେତୁ ସମୟ ସ୍ୱଳ୍ପ ମାତ୍ରା ଭିତରେ ମୋତେ କହିବାକୁ ଯେହେତୁ ନିର୍ଦ୍ଦେଶ ଅଛି। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନଙ୍କ ରାଶିର କେତେକ ମାନେ ଭାବ, ମାନେ କେତେକ ଭଲ ଗୁଣ ଏବଂ କେତେକ ଖରାପ ଗୁଣ, ତା ମଧ୍ୟରେ ମୁଁ ଆପଣମାନଙ୍କୁ କିଛି ତ କହୁଛି। ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣମାନଙ୍କ ରାଶିର ଅଧିପତି ଶାସକ ଗ୍ରହ ହେଲେ ଶୁକ୍ର, ଉପାଦାନ ବାୟୁଗୁଣତମ। ତେଣୁ ଏମାନଙ୍କର ସକାରାତ୍ମକ ଗୁଣ ବିଚାରରେ କହିଲେ ଶୁଦ୍ଧ, ଶାନ୍ତିକାମୀ, ତୁଳା ଦଣ୍ଡ ଭଳି ମାନେ ସାମ୍ୟ ଭାବ, ବିଚାରବନ୍ତ ଏମାନେ ହେଇଥାନ୍ତି। ଜ୍ଞାନୀ, ସଚୋଟ ଏବଂ ନ୍ୟାୟ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଧୈର୍ଯ୍ୟଶୀଳ, ଧୀର, ମାର୍ଜିତ, କଥାଭାଷୀ, ଭଦ୍ର, ବିନୟୀ, ଦାନ ଦେବତା, ସାଧୁ ସନ୍ଥ ସେବା, ପର ଉପକାରୀ, କୌତୁକ ବାକ୍ୟ ମାନେ ମଜା କଥା କହିବା ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିପାରନ୍ତି ଏମାନେ। ବଡ଼ ଉଚ୍ଚକାଂକ୍ଷୀ ମଧ୍ୟ, ଖୋଲା ମିଞ୍ଜାସର, ଖୁବ୍ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଇଏ ହେଉଛି ତୁଳା ରାଶି ବ୍ୟକ୍ତିଙ୍କର ସବୁ ଭଲ ଗୁଣ। ତେଣୁ ଭଲ ସାଙ୍ଗରେ ବି ମଧ୍ୟ ମନ୍ଦ ଥାଏ, ଖରା ସାଙ୍ଗରେ ମଧ୍ୟ ଛାଇ ଥାଏ, ଦୁଃଖ ସାଙ୍ଗରେ ମଧ୍ୟ ସୁଖ ଥାଏ, ରାତି ସାଙ୍ଗରେ ମଧ୍ୟ ଦିନ ଥାଏ। ତେଣୁ ଖରାପ ଗୁଣ କ'ଣ ବା ନକାରାତ୍ମକ ଗୁଣ କ'ଣ ଆପଣଙ୍କ ମନ ଭିତରେ ଭାବନା ଆସେ ନା, ଅଳସ ସ୍ୱଭାବ, ଦୀର୍ଘସୂତ୍ରୀ, ଅସ୍ଥିର ପ୍ରକୃତି, ପରିବର୍ତ୍ତନଶୀଳ, ଇତସ୍ତ ବିଚ୍ଛିନ୍ନତା ବୋଧ ଚିନ୍ତାଧାରା, ସନ୍ଦିଗ୍ଧ ହୃଦୟ, ନିଜ ମତରେ ସଦାବେଳେ ଆପଣ ଅଟଳ ରୁହନ୍ତି, ସାମାନ୍ୟ କଥାରେ ଯୁକ୍ତିତର୍କ କରି ଶକ୍ତି କ୍ଷୟ ମଧ୍ୟ କରିଥାନ୍ତି। ବଡ଼ ଗପୁଡ଼ି ପ୍ରକୃତି ମଧ୍ୟ ଆପଣ ହେଇଥାନ୍ତି। ଯେଉଁଠି ଗପୁଥାନ୍ତି, ଅଧିକ ହିଁ ଗପୁଥାନ୍ତି ଏବଂ ସ୍ତ୍ରୀର ଅଧୀନ ସ୍ୱୀକାର ମଧ୍ୟ ଆପଣ କରିଥାନ୍ତି। ରସିକ ତଥା ସୌକିନତାରେ ଆପଣ ମଧ୍ୟ ଧୁରନ୍ଧର ହୋଇଥାନ୍ତି। ଇଏ ହେଲା ଆପଣମାନଙ୍କର ନକାରାତ୍ମକ ଗୁଣ ବା ଏଇ ଗୁଣ ହେଲା ଟିକେ ଖରାପ ଗୁଣ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଯଦି ମୁଁ ଜନ୍ମ ନକ୍ଷତ୍ର ବିଷୟରେ କହିବି ଯେ ଭଗବାନ ଯେତେବେଳେ ଏ ସୃଷ୍ଟି ବା ଏ ଧରାପୃଷ୍ଠରେ ଆମକୁ ଜନ୍ମ ଦେଇଛନ୍ତି, ତାରୁ ତୃଣ, ମାନବ, ଦାନବ, ଯେତେ ସବୁ ଜୀବଜନ୍ତୁ ପାଖରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ଯାହାକୁ ଜନ୍ମ ଦେଇଛନ୍ତି ଭଗବାନ, ତାଙ୍କ ପଛରେ କିଛି ଗୋଟେ ରହସ୍ୟପୂର୍ଣ୍ଣ କାହାଣୀ ମଧ୍ୟ ସୃଷ୍ଟି କରିଥାନ୍ତି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସଟିଏ ଦେଉଛି। ଯେତେବେଳେ ଆମେ ଏ ନାଟକ କିମ୍ବା ଗୋଟେ ଗପ କିମ୍ବା ଗୋଟେ ଫିଲ୍ମ ଆମେ ଦେଖୁଛନ୍ତି, ତାକୁ କେହି ବି ଜଣେ ଲେଖକ ଲେଖିଛନ୍ତି, ରାଇଟର ଲେଖିଛନ୍ତି ଏବଂ ତାର ଆମେ ଯେତେବେଳେ ଷ୍ଟାର୍ଟିଂ ଦେଖୁଛନ୍ତି, ତାର କାହାଣୀଟା କ'ଣ ଆମକୁ କିଛି ଅବଗତ ନଥାଏ, ଜଣା ନଥାଏ। ତେଣୁ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ଆମେ ତାକୁ ଜାଣନ୍ତି, ଦେଖନ୍ତି, ସେତେବେଳେ ଆମେ ଜାଣିପାରନ୍ତି ୟାର ରହସ୍ୟ ଏଇଆ, ଏ କାହାଣୀ ଏଇଆ, ଆ ଦେହରେ ଏ ଅଭିନୟ କରିଛନ୍ତି, ୟାଙ୍କର ରୋଲ୍ ସବୁ ଏମିତି ଏମିତି ଅଛି, ଆମେ ଦେଖିଲା ପରେ ଜାଣିବା। ତେଣୁ ସେହିପରି ଯେତେବେଳେ ଗୋଟିଏ ପିଲା ଜନ୍ମ ହୁଏ, ତାର ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହୁଏ ସେ କଥା ଆମେ ମଧ୍ୟ ଜାଣିପାରିବା ନାହିଁ। କେବଳ ଯିଏ ଲେଖିଛନ୍ତି, ଲେଖକ ନିଜେ ସେ କାହାଣୀ ଜାଣିଛନ୍ତି। ତେଣୁ ପ୍ରତ୍ୟେକ ଜୀବର ସୃଷ୍ଟିକର୍ତ୍ତା, ତାରଣକର୍ତ୍ତା, ମୁକ୍ତିଦାତା, ରକ୍ଷାକର୍ତ୍ତା, ଇଷ୍ଟଦେବତା ସେଇ ପ୍ରାଣନାଥ ପ୍ରାଣେଶ୍ୱର ସେଇ ଶ୍ରୀକୃଷ୍ଣ, କେଶବ, ମାଧବ, ଜଗନ୍ନାଥ, ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ। ତେଣୁ ସେ ପ୍ରତ୍ୟେକ ଜୀବକୁ ସୃଷ୍ଟି କଲାବେଳେ ତାଙ୍କର କାହାଣୀ କ'ଣ, ତାଙ୍କର ରହସ୍ୟ କ'ଣ, ତାଙ୍କର କର୍ମ କ'ଣ, ତାଙ୍କର ଧର୍ମ କ'ଣ, ତାଙ୍କର ବିଚାର କ'ଣ, ସବୁକିଛି ସ୍ଥିତି, ଗତି, ଅବସ୍ଥିତି ସବୁଗୁଡ଼ାକ ସେ ଖଞ୍ଜିକି ତା ସାଙ୍ଗରେ ପଠେଇଛନ୍ତି। ତେଣୁ ତା ବିଷୟରେ ସିଏ ହିଁ ଜାଣିଛନ୍ତି। ଏଇ ତୁଳାରାଶି ବିଷୟରେ, ଜନ୍ମ ବ୍ୟକ୍ତିମାନଙ୍କ ବିଷୟରେ ଭଗବାନ କେବଳ ଜାଣିଛନ୍ତି। ତେଣୁ ସେଇ ଭଗବାନଙ୍କ ବାକ୍ୟ ଅନୁସାରେ ଯାହା ସାଧୁ ସନ୍ଥ ମୁନି ଋଷିମାନେ ଉଲ୍ଲେଖ କରିଛନ୍ତି, ତନ୍ମଧ୍ୟରୁ ମୁଁ ଆପଣମାନଙ୍କୁ କିଛିଟା ପ୍ରମାଣ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର ତୁଳାରାଶି ବ୍ୟକ୍ତି ଜନ୍ମ ସମୟରେ ବା ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ଭିତରେ, ମଣିଷର ଜୀବନ ଶେଷ ପର୍ଯ୍ୟନ୍ତ ଭିତରେ କ'ଣ ଘଟଣା ଘଟିବ, କେଉଁ ଲଗ୍ନ ଜାତି ଅନୁସାରେ ଘଟିବ। ତେଣୁ ଆମେ ବର୍ତ୍ତମାନ ସେଇ ବିଷୟରେ ଟିକେ ଆଲୋଚନା କରିବା। ନିହାତି ଜାଣିବା ଦରକାର ଅଛି, କାରଣ ଲଗ୍ନ ଅନୁସାରେ ଆପଣ ଯଦି ନ ଜାଣୁଛନ୍ତି, ଆପଣଙ୍କ ପାଇଁ ବଡ଼ ଅସୁବିଧା, ଆପଣଙ୍କ ପାଇଁ ବଡ଼ ବି ସୁବିଧା। ସମୟ ମୁଁ ପ୍ରଥମରୁ କହିଛି, ଯେତେ ସମୟ ଥିଲେ ମଧ୍ୟ ଆପଣଙ୍କ ଲାଇଫ୍ ପାଇଁ ଟିକେ ସମୟ ଦିଅନ୍ତୁ। ମୋର ସାଙ୍ଗସାଥିମାନେ, ମୋର ଭାଇ ଭଉଣୀମାନେ, ମୋର ମା ମାଉସୀ, ମୋର ଗୁରୁଜନମାନେ, ନିଶ୍ଚିତ ଭାବରେ ସମୟ ଦେଇ ଦେଖନ୍ତୁ। 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର ଏବଂ 16/7 ବିଶାଖା ନକ୍ଷତ୍ର। ତୁଳାରାଶି ବ୍ୟକ୍ତିଙ୍କର ତିନୋଟି ନକ୍ଷତ୍ରରେ ବିଭକ୍ତ କରାଯାଇଛି। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ କରାଯାଇଛି ଯେତେବେଳେ, ଆମେ ତୁଳାରାଶି ବ୍ୟକ୍ତିଙ୍କର ଆମେ ବର୍ତ୍ତମାନ ଜାଣିବା କ'ଣ ନା ଚିତ୍ରା ନକ୍ଷତ୍ର ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଜନ୍ମ ନକ୍ଷତ୍ର କ'ଣ ହେଇଥାଏ? 14/7 ଚିତ୍ରା ନକ୍ଷତ୍ର ତୁଳାରାଶି ବ୍ୟକ୍ତି। ମନେ ରଖନ୍ତୁ ମୋର ପ୍ରିୟ ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଚିତ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର 1 ବର୍ଷରୁ 5 ବର୍ଷ ଭିତରେ ବାଲ୍ୟରିଷ୍ଟ ହେତୁକ କଷ୍ଟଦାୟକ କୁଫଳ ଭୋଗ କରିବାକୁ ସେମାନଙ୍କୁ ପଡ଼ିଥାଏ ଏବଂ ଆକସ୍ମିକ ଭାବରେ ଆଘାତ ପ୍ରାପ୍ତି ହେତୁକ କୌଣସି ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଅଜ୍ଞାତ ଅପ୍ରତ୍ୟାଶିତ ଭୟର ସୃଷ୍ଟି ମଧ୍ୟ ସେମାନଙ୍କର ହେଇଥାଏ। 12 ବର୍ଷରୁ 18 ବର୍ଷ ଭିତରେ ତ୍ରିଦୋଷ ଜନିତ ଜ୍ୱର ରୋଗ, କ୍ଲେଶ କିମ୍ବା ଜଳରେ ନିମଗ୍ନ ହୋଇ ପ୍ରାଣ ହରାଇବା କୌଣସି ବ୍ୟକ୍ତିଙ୍କର ଅଥବା ସାଧାରଣ ଭାବରେ ଜଳ ସମ୍ବନ୍ଧୀୟ ଭୟ ମଧ୍ୟ ହୋଇଥାଏ କିମ୍ବା ବସନ୍ତ ବିଚର୍ଚ୍ଚିକା ଆଦି ରୋଗ ସୃଷ୍ଟି ମଧ୍ୟ ହୋଇଥାଏ। 28 ବର୍ଷରୁ 32 ବର୍ଷ ଭିତରେ ପୁନଶ୍ଚ ଜଳରେ ନିମଜ୍ଜନାଦିର ଭୟଜାତ ହୋଇଥାଏ କିମ୍ବା କୌଣସି ପ୍ରକାର ଜୀବନ ମାନେ ସଂଶୟାପନ୍ନକାରୀ, ସଙ୍କଟାପନ୍ନକାରୀ ମାରାତ୍ମକ ରୋଗର ମଧ୍ୟ ସୃଷ୍ଟି ଏମାନଙ୍କର ହୋଇଥାଏ। ସେହିପରି 40 ବର୍ଷରୁ 42, 45 ବର୍ଷ ଭିତରେ ଏମାନଙ୍କର ବିଷାକ୍ତ ସର୍ପ କର୍ତ୍ତୃକ ଦଂଶିତ ହେବା ସୁନିଶ୍ଚିତ ଆଶଙ୍କା ମଧ୍ୟ ଥାଏ। ମୋର ପ୍ରିୟ ଚିତ୍ରା ନକ୍ଷତ୍ର ତୁଳାରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଏଇ ନକ୍ଷତ୍ରରେ ଗ୍ରହଣ କରିଥିବା ବ୍ୟକ୍ତିମାନେ ବାଲ୍ୟକାଳ ଠାରୁ ଆପଣଙ୍କର ଶେଷ ଜୀବନ ଭିତରେ ଏମିତି ଘଟଣା ଭଗବାନ ସଂଯୋଗ କରିଥାନ୍ତି। ତେଣୁ ଏଇସବୁ ଘଟଣା ଯେଉଁମାନଙ୍କର ଘଟିଛି ଏବଂ ଯେଉଁମାନଙ୍କର ଘଟିବାକୁ ଆଗକୁ ଅଛି, ସେମାନେ ପ୍ରତିକାର ସ୍ୱରୂପ କେତେ ଗୁଡ଼ିଏ କଥା ନିଶ୍ଚିତ ଭାବରେ ଜାଣିବା ଦରକାର। ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ତ୍ରାହି ମିଳିବ ଏବଂ ସବୁବେଳେ ସବୁ ମୁହୂର୍ତ୍ତରେ ଈଶ୍ୱରଙ୍କ ଉପରେ ଆପଣ ବିଶ୍ୱାସ, ଭରସା, ସତ ପଥ, ସତ କର୍ମ, ନ୍ୟାୟ ରଖି ଚାଲିଲେ କୌଣସି ଯେତେ ବଡ଼ ଧରଣର ଗ୍ରହ ହେଲେ ବି ମଧ୍ୟ ସିଏ ଛୋଟିଆ ଆକାର ହେଇ ଚାଲିଯାଏ। କାରଣ ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି, ଜ୍ୱର ହେଲେ ଔଷଧ ଖାଇଲେ ତାର ପ୍ରତିକାର କଟେ। ବ୍ଲଡ଼ ଟିକେ କେଉଁଠି କଟିଗଲେ ତାକୁ ଔଷଧ କିମ୍ବା ସିଲେଇ ମାରିଦେଲେ କିମ୍ବା ବ୍ୟାଣ୍ଡେଜ୍ କଲେ ତାର ମଧ୍ୟ ବ୍ଲଡ଼ ବନ୍ଦ ହେଇଯାଇଥାଏ। ଗୋଟେ ପ୍ରତିକାର କଲେ ମଧ୍ୟ ଭଲ ହେଇଯାଇଥାଏ। କିମ୍ବା କୌଣସି ଜାଗାରୁ ଯଦି ପାଣି ଆସୁଛି, ତାକୁ ବନ୍ଧ ମାରିଦେଲେ ପାଣି ଅଟକିଯାଏ। ସେହିପରିକା ଭଗବାନ ଯେତେବେଳେ କୌଣସି କାରଣ ସୃଷ୍ଟି କରିଛନ୍ତି, ତାର ନିରାକରଣ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ମଧ୍ୟ ଜାଣିପାରିବେ। ଇଏ ତ ଗଲା ଚିତ୍ରା ନକ୍ଷତ୍ର ତୁଳାରାଶି ବ୍ୟକ୍ତିଙ୍କର ଏବଂ 15/7 ସ୍ୱାଇଁ ନକ୍ଷତ୍ର ତୁଳାରାଶିଙ୍କ ବିଷୟରେ ମଧ୍ୟ ଜାଣନ୍ତୁ। ସ୍ୱାଇଁ ନକ୍ଷତ୍ର ଜାତ ହୋଇଥିବା ବ୍ୟକ୍ତିମାନଙ୍କର ଶରୀରରେ 2 ବର୍ଷରୁ 5 ବର୍ଷ ଭିତରେ ନାନା ପ୍ରକାର ବ୍ୟାଧି ଦେଖାଦେଇଥାଏ ଏବଂ ବାତ ଦୋଷାଦି ରୋଗ ମଧ୍ୟ ଭୟ ଅଥବା ଉଦରରେ କୌଣସି ବାୟୁ ଦୋଷ ମଧ୍ୟ ବୃଦ୍ଧି ହୋଇଥାଏ। 8 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ କୌଣସି କୁଦୃଷ୍ଟି ସମ୍ପନ୍ନ ଲୋକର ଦୃଷ୍ଟି ଦୋଷ ଜନିତ କ୍ଲେଶ ଅଥବା ଦୁର୍ଦାନ୍ତ ବାଳକର ସଂସ୍ପର୍ଶରେ ଆସି, ବାଲ୍ୟକାଳରେ ମାନେ ଦୁଷ୍ଟ ପିଲାର ସଂସ୍ପର୍ଶରେ ଆସି ସେ ବ୍ୟକ୍ତିଠାରୁ ଆକସ୍ମିକ ଭାବରେ ଆଘାତ ପ୍ରାପ୍ତ ପାଇବା ମଧ୍ୟ ଯୋଗ ଏମାନଙ୍କର ଥାଏ କିମ୍ବା କଫ ଦୋଷର ବୃଦ୍ଧି ହେତୁକ ରୋଗର କ୍ଲେଶ ମଧ୍ୟ ଏମାନେ ପାଇଥାନ୍ତି। 16 ବର୍ଷରୁ 22 ବର୍ଷ ଭିତରେ ବଜ୍ରପାତ ହେତୁକ ଜ୍ୱାଳା ଯନ୍ତ୍ରଣା କିମ୍ବା ଅଗ୍ନି ଭୟ, ଶରୀରର ବହୁ ଅଂଶ ଜ୍ୱାଳାରେ ଜର୍ଜରିତ ହେବା, ପୋଡ଼ିଯିବା ଅଥବା ବୈଦ୍ୟୁତିକ ମାନେ ବିଦ୍ୟୁତ ଶକ୍ତିର ହେତୁକ ଭୟ ମଧ୍ୟ ଏମାନଙ୍କର ପିରିୟଡ଼ ଭିତରେ ଥାଏ। ଯଦି ଧର୍ମବଳ ଥାଏ, ଏ ରିଷ୍ଟରୁ ସବୁ ମୁକ୍ତି ନିଶ୍ଚିତ ଭାବରେ ହେଇଯାଇଥାନ୍ତି। ଯଦି ଧର୍ମବଳ କମିଥାଏ, ତାହେଲେ କିଞ୍ଚିତ ଆକାର ପ୍ରଭାବ ମଧ୍ୟ ପଡ଼ିବାର ଯୋଗ ମଧ୍ୟ ଥାଏ। ଯଦି ଆମେ 26 ବର୍ଷରୁ 32 ବର୍ଷ କଥା କହିବା, ଜଳରେ ନିମଜ୍ଜନ ଭୟ ଥାଏ କିମ୍ବା ପୋଲିସ କର୍ତ୍ତୃଙ୍କ ଆରେଷ୍ଟ, ଆବଦ୍ଧ ହେବାର ବନ୍ଧନ ଭୟ ମଧ୍ୟ କିମ୍ବା କାରାରୁଦ୍ଧ ହେବାର ମଧ୍ୟ ଆଶଙ୍କା ଏମାନଙ୍କର କିଛି ଦିନ ପାଇଁ ଥାଏ। ତେଣୁ ଏସବୁ ଯେଉଁମାନେ କି ମାନେ ଅଙ୍ଗେ ଲିଭେଇଛନ୍ତି, ସେମାନଙ୍କର ତ ପାର ହେଇଯାଇଥିବ। ଯେଉଁମାନେ ଭାଇ ଭଉଣୀମାନେ ଅଙ୍ଗେ ଲିଭେଇ ନାହାନ୍ତି, ସେମାନେ କିଛି ତ ତାର ପ୍ରତିକାର ଯଦି କରୁଛନ୍ତି, ତାହେଲେ ଏ ରିଷ୍ଟରୁ ଆପଣ ନିଶ୍ଚିତ ଭାବରେ ଉଦ୍ଧାର ପାଇବେ। ତେବେ ଆମେ ଏବେ ଶେଷ ନକ୍ଷତ୍ର 16/7 ବିଶାଖା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରି ଆମେ କାର୍ଡ଼ ମଧ୍ୟକୁ ଆସିବା। ବିଶାଖା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର 2 ବର୍ଷରୁ 5 ବର୍ଷ ଭିତରେ ବାଲ୍ୟରିଷ୍ଟ, ରକ୍ତହୀନତା, ବିଶେଷ ଭାବରେ ତରଳ ବିରେଚନ ଏବଂ ଶାରୀରିକ ଦୁର୍ବଲ୍ୟ ସୃଷ୍ଟି ମଧ୍ୟ ଶରୀର ରୋଗ ପ୍ରତିରୋଧିକା ଶକ୍ତିର ଅଭାବ ହେତୁକ ବ୍ୟକ୍ତି ବହୁବିଧି ବ୍ୟାଧି ଦ୍ୱାରା ପୀଡ଼ିତ ମଧ୍ୟ ହୋଇଥାନ୍ତି। ସେହିପରି ଭୂତ, ପ୍ରେତ କିମ୍ବା ଡାକିନୀ କର୍ତ୍ତୃକ ଆକ୍ରାନ୍ତ ହେବା ଅଥବା ଅପସ୍ମାର ରୋଗର ପୀଡ଼ିତ ହେବା, ମୂର୍ଚ୍ଛିତ ହେବା ମଧ୍ୟ ଏମାନଙ୍କର ଥାଏ। 8 ବର୍ଷରୁ 12 ବର୍ଷ ଭିତରେ ଜଳରେ ନିମଜ୍ଜନ ଆଶଙ୍କା ରହେ। ଏ ଅନୁଭୂତିର ସିଦ୍ଧ। କଫ ଦୋଷ ବୃଦ୍ଧି ହେତୁକ ଜଳପୀଡ଼ା କିମ୍ବା କାଶ, ଶ୍ୱାସାଦି କଷ୍ଟ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ଯଦି ଆମେ 25 ବର୍ଷରୁ 32 ବର୍ଷ କଥା କହିବା, ଏଇ ଦିନମାନଙ୍କରେ ସର୍ପ ହେତୁକ ଭୟ, ବିଷାକ୍ତ ଦ୍ରବ୍ୟର ସେବନ କିମ୍ବା କେହି ବିଷ ପ୍ରୟୋଗ କରିବାର ଭୟ ମଧ୍ୟ ଏମାନଙ୍କର ହୋଇଥାଏ କିମ୍ବା ଭୟଙ୍କର ଭାବରେ ଆମବାତ ରୋଗର ପୀଡ଼ିତ, ତରଳ ଝାଡ଼ା ରୋଗରେ ପୀଡ଼ିତ ହେବାକୁ ହୁଏ। 39 ବର୍ଷରୁ 45 ବର୍ଷ ଭିତରେ ବାତ ପିତ୍ତ ଦୋଷର ଆଧ୍ୟାତ୍ମିକ ଜନିତ ରୋଗକୁ ବ୍ୟକ୍ତି ଭୋଗ କରିଥାନ୍ତି। ଏଇଗୁଡ଼ିକ ଥାଏ ଜନ୍ମ ନକ୍ଷତ୍ର ଅନୁସାରେ। ଯେଉଁ ତିନୋଟି ଜନ୍ମ ନକ୍ଷତ୍ର କରିଥିବା ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ସେମାନଙ୍କର ଏହିପରି ଜନ୍ମ ନକ୍ଷତ୍ର ଅନୁସାରେ ଭଗବାନ ପଠେଇଛନ୍ତି। ଯାହା ବି ହେଲେ ଜୀବନ କାଳ ଭିତରେ ଏମିତି ଘଟଣା ଦୁର୍ଘଟଣା ଥାଏ। ତାର ପ୍ରତିକାର ସ୍ୱରୂପ ଆପଣ ଚାହିଁଲେ ମଧ୍ୟ କରିପାରିବେ। ମୋର କମେଣ୍ଟ ବକ୍ସରେ ଯଦି ଆପଣମାନେ ଲେଖିବେ, ମୁଁ ନିଶ୍ଚିତ ଭାବରେ ପ୍ରତିକାର ସର୍ବପ୍ରଥମେ ରାଶିଫଳର ପ୍ରତିଦିନ ଦୈନନ୍ଦିନ ରାଶିଫଳର ପ୍ରଥମରେ ମୁଁ ଆପଣମାନଙ୍କୁ କହିବି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଏ ବର୍ଷର 2024 ମସିହାର ଯଦି ଆମେ ଆୟ ବ୍ୟୟ କଥା କହିବା, ତୁଳାରାଶି ବ୍ୟକ୍ତିଙ୍କର ପ୍ରଥମ ପର୍ଯ୍ୟାୟ 6 ମାସ ପର୍ଯ୍ୟନ୍ତ 8 ଟଙ୍କା ଆୟ କଲେ 7 ଟଙ୍କା ବ୍ୟୟ ହେବ ଏବଂ ସ୍ଥିତି ମାତ୍ର 1 ଟଙ୍କା ରହିବାର ଯୋଗ କହୁଛି। ଯଦି ଷଡ଼ମାସ ପରିତ୍ୟାଗ ପରେ ବର୍ଷ ଶେଷ ଆଡ଼କୁ ଆମେ ଦେଖିବା, ତେବେ ତୁଳାରାଶି ବ୍ୟକ୍ତି 5 ଟଙ୍କା ଆୟ କଲାବେଳେ ଏ ବର୍ଷ 6 ଟଙ୍କା ଆପଣଙ୍କର ଖର୍ଚ୍ଚରେ ଯିବ, ସ୍ଥିତି ଜିରୋ ରହିବ। ହୁଏତ କରଜ ଦାମ ବଢ଼ିଯାଇପାରେ, କିନ୍ତୁ ଅଭାବ ଅନାଟନ ଟିକେ ଜଣାପଡ଼ିବ। 2024 ମସିହାର ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଆୟ ବ୍ୟୟ ପନ୍ଥାରେ ଶୁଭପ୍ରଦାୟକ ନାହିଁ। ତେବେ ବୈଶାଖ ମାସ 20 ଦିନ, ମେ ମାସ 2 ତାରିଖ ଗୁରୁବାର ସୂର୍ଯ୍ୟାଧିପତି 9 ଦଣ୍ଡ 53 ଲିତା ଦିବା 9ଟା 15 ମିନିଟ୍ ସମୟ ବୃହସ୍ପତି କୃତିକା ନକ୍ଷତ୍ର ବୃଷ ରାଶି 3 2 ରାଶିକୁ ସଞ୍ଚାର ହେବେ। ଯେତେବେଳେ ବୃଷ ରାଶିକୁ ବୃହସ୍ପତି ସଞ୍ଚାର ହେବେ 2 ତାରିଖ ଦିନ, ତେବେ ତୁଳା ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ତା ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ ଅଛି। ତ ଏଇ ଯେଉଁ ବୃହସ୍ପତି ତୁଳା ରାଶିର ବାମ ହସ୍ତରେ, ବାମ ପାଦରେ ଏ ପ୍ରଭାବ ପକାଇଛନ୍ତି, ଫଳ ମୃତ୍ୟୁବର୍ତ୍ତ ପୀଡ଼ା ହୋଇଥାଏ, ଫଳ ରୋଗ ସୃଷ୍ଟି ମଧ୍ୟ ହୋଇଥାଏ। ତେବେ ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଯଦି ଶୁଭ ଥାଏ, ଶୁଭ ଫଳ ପ୍ରଦାନ କରନ୍ତି। ଚନ୍ଦ୍ର ଯଦି ଅଶୁଭ ଥାଏ, ତା ଅଶୁଭ ମଧ୍ୟ ପ୍ରଦାନ କରନ୍ତି। ଯାଦୃଶ୍ରେଣୀକ ବାକ୍ୟ ଅନୁସାରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ଗୋଚରରେ ଶୁଭ ପ୍ରଦାନ କରିଥାନ୍ତି। ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ଦେଇଥାନ୍ତି ଏବଂ ତୁଳା, ବିଛା ଏ ଦୁଇଟି ରାଶିର ଗୋଚରରେ ଅଶୁଭ ଥିଲେ ମଧ୍ୟ ମାତ୍ର ଚନ୍ଦ୍ର ଯେହେତୁ ଶୁଭ ଅଛନ୍ତି, ଚଳନ ହେତୁ ସମଫଳ ପ୍ରଦାନ କରିବେ। ତେଣୁ ସୁରକ୍ଷା ପ୍ରଦାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଏ ତ ଥିଲା ଆଜିର ସଂକ୍ଷେପରେ କହିବା, ସଂକ୍ଷେପରେ ଜାଣିବା କିଛିଟା କଥା। ତେବେ ଏବେ ଆସନ୍ତୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆମେମାନେ ପ୍ରଥମ ଏ ମାସଟି କେମିତି କଟିବ, ବର୍ତ୍ତମାନ ଆପଣଙ୍କର ସ୍ଥିତି କ'ଣ ଅଛି, ସେ ବିଷୟରେ ଆମେ ଟିକେ ଜାଣିବା। କାର୍ଡ଼ ଆସିଛି କ'ଣ ନା ଟୁ ଅଫ୍ କପ୍ ଏବଂ ଥ୍ରୀ ଅଫ୍ କପ୍। ବହୁତ ସୁନ୍ଦର କାର୍ଡ଼ ଆସିଛି। ବର୍ତ୍ତମାନ ଆପଣ ଯାହା ବି ପରିସ୍ଥିତି ଅଛି ଆପଣଙ୍କର, ବହୁତ ଭଲ ଅଛି। ଏ କାର୍ଡ଼ ଯାହା କହୁଛି, ବର୍ତ୍ତମାନ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ନିଶ୍ଚିତ ହେବ। ଯାହା ଭାବୁଛନ୍ତି କରିବା ପାଇଁ, ନିଶ୍ଚିତ ଭଲ ହେବ। ଯେତେ ଅଧିକ ଟିକେ ପରିଶ୍ରମ ମନ ଭିତରେ ରଖିବେ, ଜାରି ରଖିବେ, ସେତେ ଅଧିକ ଭଲ ଫଳ ମଧ୍ୟ ମିଳିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ବେଳେବେଳେ ଆପଣଙ୍କ ମନକୁ ଆସୁଛି ଜୀବନରେ କ'ଣ ଅଛି। ସର୍ବଦା ମଣିଷ କର୍ମତତ୍ପରରେ ରହୁଛି, କିନ୍ତୁ ମାନେ ଏ କାର୍ଡ଼ କହୁଛି ବର୍ତ୍ତମାନ ବହୁତ ଖୁସି ଆପଣ ଅଛନ୍ତି, ସାଙ୍ଗମାନଙ୍କ ସହିତ ଜୀବନକୁ ଉପଭୋଗ କରୁଛନ୍ତି। ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ମିଳିବାର ବର୍ତ୍ତମାନ ଯୋଗ ବି ଅଛି। କିଛି ସଫଳତା ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ବହୁତ ଖୁସି ବି ହେବେ। ସାଙ୍ଗମାନଙ୍କ ସହିତ ପାର୍ଟି ବି କରିବେ, କରିବା ବି ଉଚିତ। ମଣିଷ ସବୁବେଳେ ତ ଚିନ୍ତାରେ ରହୁଛି, ସବୁବେଳେ ନିଜର କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ବର୍ତ୍ତମାନ ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ଅଛି। ଲଭ୍ ରିଲେସନ୍ ବହୁତ ଭଲ ଅଛି। ବ୍ୟବସାୟୀମାନେ ଲାଭ ଯୋଗରେ ଅଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଖେଳକୁଦରେ ଅଛନ୍ତି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ବର୍ତ୍ତମାନର ସ୍ଥିତି ଯେଉଁ ଚାକିରି କଥା, ପ୍ରମୋସନ୍ ବର୍ତ୍ତମାନ ଯଦି ହଠାତ୍ କିଛି ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥିତି କହୁଛି ପ୍ରମୋସନ୍ ମିଳିପାରେ। କାମ ବହୁତ ଭଲ କରିବେ, ବହୁତ ସପୋର୍ଟ ଆପଣଙ୍କୁ ବର୍ତ୍ତମାନ ମିଳିବ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେମିତି ପଇସା ଆସିବ ସେତିକିରେ ସନ୍ତୁଷ୍ଟ, ଯେତିକି ପଇସା ଆସିବ ସେତିକିରେ ସନ୍ତୁଷ୍ଟ ହେବା ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ କଥା ଯଦି ବର୍ତ୍ତମାନ କହିବା, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ବହୁତ ଶୀଘ୍ର ଭଲ ହେଇଯିବ। ଆପଣଙ୍କ ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ସହିତ ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ସବୁ ଭଲ ହେବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ବର୍ତ୍ତମାନ ସ୍ଥିତି ଆପଣଙ୍କର ସ୍ତ୍ରୀଙ୍କ ସାଙ୍ଗରେ ହେଉ କିମ୍ବା କାହାରି ସହିତ ହେଉ, ଆପଣ କୌଣସି କଥାକୁ ସେୟାର କରନ୍ତୁ, ସମସ୍ୟା ସମାଧାନ ହେବ।
ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ବର୍ତ୍ତମାନ ସ୍ଥିତି ଆପଣଙ୍କର ଠିକ୍ଠାକ୍ ସବୁ ଅଛି, କିଛି ଅସୁବିଧା ନାହିଁ। ବହୁତ ଖୁସି ଅଛନ୍ତି ଆପଣ, ଖୁସିରେ ମଧ୍ୟ ଏନ୍ଜୟ କରୁଛନ୍ତି। ଆପଣଙ୍କ ପାଇଁ କିଛି ଇଏ ନାହିଁ, ମନରେ ଟିକେ ଚିନ୍ତାଗ୍ରସ୍ତ ରହୁଛି, ନହେଲେ ସମସ୍ୟା ବର୍ତ୍ତମାନ ପାଇଁ କିଛି ନାହିଁ। ତେବେ ଆମେ ଯଦି ତୁଳାରାଶିଙ୍କ ବିଷୟରେ ଆମେ ଯଦି ବର୍ତ୍ତମାନ ଜାଣିବା ଯେ ତୁଳାରାଶି ବ୍ୟକ୍ତି ବର୍ତ୍ତମାନ କ'ଣ କାର୍ଡ଼ ଆସିଛି ଦେଖିବା ଯେ Two of Pentacles, Queen of Pentacles, A seven of Pentacles। ଏ ତ ବର୍ତ୍ତମାନର ସ୍ଥିତି ଜାଣିଲେ, ଏ ମାସର ସ୍ଥିତିଟା ଆମେ ଜାଣିବା। ବର୍ତ୍ତମାନ କାର୍ଡ଼ କହୁଛି, ଟୁ ଅଫ୍ ପେଣ୍ଟାକ୍ଲସ୍ ବିଷୟରେ ମୁଁ ଆଲୋଚନା କରିବି। ବର୍ତ୍ତମାନ ଏ ମାସଟା ଉଚ୍ଚତା ନିଚତା ଦେଇ ଆପଣ ଗତି କରିବେ। ଜଗି ରଖି ଚଳିବା ଆବଶ୍ୟକ ଅଛି। ଟିକେ ମାଇଣ୍ଡକୁ ସ୍ଥିର ରଖିବେ। କୌଣସି କାର୍ଯ୍ୟ ପଦକ୍ଷେପ ନେବା ଆଗରୁ ଆପଣ ଲାଇଫ୍ ପାର୍ଟନରଙ୍କ ସହିତ ବସି କିଛି ନିର୍ଣ୍ଣୟ ନେବା ଆବଶ୍ୟକ ଅଛି କିମ୍ବା ଗୁରୁଜନମାନଙ୍କ ସହିତ ବସି ଆଲୋଚନା କରିବା ଆବଶ୍ୟକ ଅଛି। ଯାହା ବି ଅପରଚ୍ୟୁନିଟି ଏ ମାସରେ ଅନେକ କିଛି ଆପଣଙ୍କ ପାଖକୁ ଆସିପାରେ, ଭାବିଚିନ୍ତି ତା ନିର୍ଣ୍ଣୟ ନିଅନ୍ତୁ। କାରଣ ଫାଷ୍ଟ ଷ୍ଟେପ୍, ମେ ମାସର ଫାଷ୍ଟ ଷ୍ଟେପ୍ ଯେହେତୁ ନେଗେଟିଭ୍ କାର୍ଡ଼ ଇଏ ନୁହଁ, ଇଏ ପଜିଟିଭ୍ କାର୍ଡ଼, କିନ୍ତୁ ସମୟ ପରିସ୍ଥିତିକୁ ଜଗି ରଖି ବାଲାନ୍ସ କରିକି ଟିକେ ପ୍ରଥମ ଷ୍ଟେପ୍ରେ ଚାଲିବା ଆବଶ୍ୟକ ଅଛି। କାହିଁକିନା ଆପଣଙ୍କର ଜୀବନରେ ଉଚ୍ଚତା ନିଚତା ଦେଇ ଯେଉଁ ଗତି କରୁଛନ୍ତି, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଫେଭରେବୁଲ୍ ନାହିଁ ପ୍ରଥମ ଷ୍ଟେପ୍। କିନ୍ତୁ ଯଦି ଜଗି ରଖି ଚଳୁଛନ୍ତି, ଦ୍ୱିତୀୟ ଷ୍ଟେପ୍ ବା ପ୍ରଥମ ସପ୍ତାହ ଗଲେ ଦ୍ୱିତୀୟ ସପ୍ତାହର କ'ଣ ତାର ରେଜଲ୍ଟ ଆସିବ, ଆମେ ତାକୁ ଦେଖିବା। ଦ୍ୱିତୀୟ ଷ୍ଟେପ୍ ଆସୁଛି ସେଭେନ୍ ଅଫ୍ କପ୍ ନା ସେଭେନ୍ ଅଫ୍ ପେଣ୍ଟାକ୍ଲସ୍। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ପ୍ରଥମ ସପ୍ତାହଟା ପାସ୍ କଲା ପରେ ଇନବାଲାନ୍ସ ରହିବେ ପ୍ରଥମ ସପ୍ତାହ। ସପ୍ତାହର ଦ୍ୱିତୀୟ ସପ୍ତାହ ଠାରୁ ଆରମ୍ଭ ହେଲା ବେଳେ ଅତୀତର ଯାହା ବି ପରିଶ୍ରମ କରିଥିଲେ, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏ କାର୍ଡ଼ କହୁଛି ସେଭେନ୍ ଅଫ୍ ପେଣ୍ଟାକ୍ଲସ୍। ଧୈର୍ଯ୍ୟ ରଖି କାମ କରନ୍ତୁ। ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଡେରିରେ ହେଲେ ବି ମିଳିବ। ଲୋକମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଆରମ୍ଭରେ ଅସୁବିଧା ଆସିବ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଭାବୁଛନ୍ତି ଏ କାମ, କୌଣସି ଯେଉଁ କାମ କରୁଛନ୍ତି ଯେ ଏ କାମ କରିବି କି ନାହିଁ, ତେବେ କାମ ଛାଡ଼ନ୍ତୁ ନାହିଁ। ଏ କାର୍ଡ଼ କହୁଛି କାମ ଛାଡ଼ନ୍ତୁ ନାହିଁ ବା କାର୍ଯ୍ୟକୁ ହାତଛଡ଼ା କରନ୍ତୁ ନାହିଁ। ମନି କ୍ୟାରିୟର ବିଷୟରେ ଏ କାର୍ଡ଼ କହିବ ଯେ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ଭଲ ଫଳ ମିଳିବ। ପରିଶ୍ରମ କରିଚାଲନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଅତୀତରେ ଯେତେ ପରିଶ୍ରମ କରିଥିଲେ, ତା ଆଗକୁ ଆପଣଙ୍କୁ ସାହାଯ୍ୟ କରିବ ବ୍ୟବସାୟ କିମ୍ବା କ୍ୟାରିୟରକୁ ବଢ଼ାଇବାକୁ। ଯଦି ନୂଆ ବ୍ୟବସାୟ ଆରମ୍ଭ କରିବାକୁ କିଛି ଗୋଟେ ଚିନ୍ତାଧାରା ମନକୁ ଆଣୁଛନ୍ତି, ତେବେ ଆରମ୍ଭରୁ ବ୍ୟବସାୟ ଭଲ ଚାଲି ନପାରେ, କିନ୍ତୁ ଆଗକୁ ବହୁତ ବଢ଼ିବ, ବହୁତ ବଢ଼ିବ ଆଉ ଧୀରେ ଧୀରେ ଗ୍ରୋ ହେବ। ଯେତେ ପୁରୁଣା ହେବ, ସେତେ ସେ ଗ୍ରୋ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବୋନସ୍ ମିଳିପାରେ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। କୌଣସି ପ୍ରପର୍ଟି ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା କହୁଛି। ସ୍ୱାସ୍ଥ୍ୟ ଖରାପ ଯଦି ଅଛି, ତେବେ ଖାଦ୍ୟ ପ୍ରତି ଧ୍ୟାନ ଟିକେ ଦିଅନ୍ତୁ, ଦେବେ ସ୍ୱାସ୍ଥ୍ୟ ଠିକ୍ଠାକ୍ ମଧ୍ୟ ରହିବ, ସୁଧାର ଆସିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ ପ୍ରାଣାୟାମ କରନ୍ତୁ। ଏ ମାସରେ ଆପଣଙ୍କୁ ସବୁ ଜିନିଷର କ୍ଲାରିଟି ମିଳିଯିବ। ଲଭ୍ ରିଲେସନ୍, ଆପଣଙ୍କ ସମ୍ପର୍କର ମୂଲ୍ୟ ବୁଝିଛନ୍ତି ଆପଣ, ଆଗକୁ ସମ୍ପର୍କ ବଢ଼ିବ ମଧ୍ୟ ବହୁତ। ଦୁଇ ଜଣ ମିଶି କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିବାକୁ ଭାବିପାରନ୍ତି। କୌଣସି ଘର, କାର୍ କିମ୍ବା କୌଣସି ଜିନିଷ ଗୋଟେ କିଣିବାର ଯୋଗ ମଧ୍ୟ ଆପଣଙ୍କର ଏ ମାସରେ ହେଇପାରେ। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏ କାର୍ଡ଼ ପଜିଟିଭ୍ ଅଛି, ଆପଣଙ୍କୁ କୌଣସି ଏକ କାର୍ଯ୍ୟକୁ ଅପେକ୍ଷା ଯେଉଁ କରିଛନ୍ତି ମନ ଭିତରେ, ଏ ମାସରେ ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚିତ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ଭଲ ଅଛି। ଯେହେତୁ ଏ ଗୋଟେ ଦିନର କାର୍ଡ଼ ନୁହଁ ତ ଏ ମାସକର କାର୍ଡ଼ ଯେହେତୁ, ନିଶ୍ଚିତ ଭାବରେ ସମ୍ଭବ ଭାବରେ ପୂରଣ ହେବ। ଇଏ ଆପଣଙ୍କର ବଡ଼ ଧରଣର କଥାକୁ ଯେଉଁ ଅପେକ୍ଷା କରିଛନ୍ତି ବା ତଥାପି ଲକ୍ ଆପଣଙ୍କ ସାଥ ଦେଉଛି। ଯୋଜନା ଏବଂ ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ସଫଳତା ମିଳିବ ଏବଂ ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଏ ମାସରେ ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଛାତ୍ର ମାନେ କିଛି ତ ଗୋଟେ ଇଚ୍ଛା ପୂରଣ ହେବାର ଯୋଗ ମଧ୍ୟ କହୁଛି। ଲଭ୍ ରିଲେସନ୍ ଭଲ ରହିବ। କିଛି ଗୋଟେ କଥାକୁ ଯଦି ଅପେକ୍ଷା କରିଛନ୍ତି, ତା ମଧ୍ୟ ପୂରଣ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନାବଦ୍ଧ ସହକାରେ ରୁହନ୍ତୁ, ଆଗକୁ କିଛି ଭଲ ହେବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ସଫଳତା ପାଇବେ ଏ ମାସରେ ନିଶ୍ଚିତ ଭାବରେ। ପରବର୍ତ୍ତୀ କାର୍ଡ଼ ଆମେ ଦେଖିବା ଯେ କୁଇନ୍ ଅଫ୍ ପେଣ୍ଟାକ୍ଲସ୍। ଏ କାର୍ଡ଼ ବାଲାନ୍ସ, ପ୍ରଥମ ସପ୍ତାହ ବାଲାନ୍ସ କରିବେ, ଦ୍ୱିତୀୟ ସପ୍ତାହ ଠାରୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ। ଏ ରାହୁଙ୍କର କାର୍ଡ଼ ଅଛି, ଏ ପଜିଟିଭ୍ କାର୍ଡ଼ ଅଛି। ଧନ ଦୌଲତ, ମାନ ମର୍ଯ୍ୟାଦା ସବୁ କିଛି ରହିବ ଆପଣଙ୍କର। କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ଏ ମାସରେ ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଏ କାର୍ଡ଼ ମଧ୍ୟ କହୁଛି ବହୁତ ସୁନ୍ଦର ଦିନ ଅଛି। ଯେହେତୁ ଏ ରାହୁଙ୍କର କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଖରେ ସବୁ କିଛି ରହିବ। ଏ ମାସରେ ଯାହା ଅପରଚ୍ୟୁନିଟି ଆସିବ, ତାକୁ ସଫଳତା ସହିତ ଆପଣଙ୍କୁ ପ୍ରଦାନ କରିବ। ଆପଣ ଟିକେ ବିଶ୍ରାମ ନେବା ଆବଶ୍ୟକ ରହୁଛି, ନହେଲେ ଏ କାର୍ଡ଼ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛି। ତେବେ ବର୍ତ୍ତମାନ ଆମେ ଦେଖିବା ଫୋର୍ ଅଫ୍ ପେଣ୍ଟାକ୍ଲସ୍, ଏଠି ଗୋଟେ କାର୍ଡ଼ କ'ଣ କହୁଛି ଆମେ ଦେଖିବା। ଫୋର୍ ଅଫ୍ ପେଣ୍ଟାକ୍ଲସ୍, ଆପଣ କୌଣସି ସିଚୁଏସନ୍କୁ, କୌଣସି ଭାବନାକୁ କିମ୍ବା କୌଣସି ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ୍ ଅଛନ୍ତି। ଆପଣ ତାକୁ ଛାଡ଼ିବାକୁ ବି ଚାହୁଁନାହାନ୍ତି। ଆପଣ କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ମନ ଭିତରେ ଆଣିକି ଅଛନ୍ତି। ଆପଣ ଆଗକୁ ବଢ଼ିପାରୁନାହାନ୍ତି ଏଇଥିପାଇଁ। ଆପଣ ଏକୁଟିଆ ବି ଅନୁଭବ କରୁଛନ୍ତି। ଆପଣ କୌଣସି ବ୍ୟକ୍ତିକୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛନ୍ତି ବା ଚାହିଁବେ ଏ ମାସରେ, ଯାହାର ପରିଣାମ ଆପଣଙ୍କ ପାଇଁ ଆଦୌ ସେ ଭଲ ହେଇନପାରେ। କାରଣ ଆପଣ ବହୁତ କଠିନ ପରିଶ୍ରମ କରି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କ୍ୟାରିୟରରେ ବହୁତ ଭଲ ରହିବ। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ଲୋକମାନେ କାଳେ ଆପଣଙ୍କର ଆଇଡ଼ିଆ କିଛି ଜାଣିପାରିବେ, ସେଥିପାଇଁ ଆପଣ ଲୋକମାନଙ୍କ ସହିତ ମିଶିବାକୁ ବେଶୀ ଭଲ ପାଉନାହାନ୍ତି। ଆପଣଙ୍କ ଚାରିପାଖରେ ଶତ୍ରୁ ଘେରିକି ରହୁଛନ୍ତି। ଶତ୍ରୁ ରହିବାର କାରଣ ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ଟିକେ ରହୁନାହିଁ, ତେଣୁ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି। ଆପଣ ସେମାନଙ୍କ ଠାରୁ ଟିକେ ମିଶନ୍ତୁ। ମିଶିଲେ ସବୁ ପଜିଟିଭ୍ ଫିଲ୍ ହେବ। ଆପଣ ବହୁତ ପରିଶ୍ରମ କରି ବହୁତ କିଛି ଏକାଠି କରିଛନ୍ତି। ଆପଣ ଯେହେତୁ ସବୁକିଛି ଆପଣଙ୍କ ଫେଭରରେ ରହିବ, କିନ୍ତୁ ଆପଣ ଟିକେ ଲୋକମାନଙ୍କ ସହିତ ଏ ମାସରେ ମିଶନ୍ତୁ। ନ ମିଶିଲେ, ଯେହେତୁ ଏ ମାସରେ ଯଦି ଆପଣ ଲୋକମାନଙ୍କ ସହିତ ନ ମିଶୁଛନ୍ତି, ତେବେ କିଛି ବି ଲାଭ ହେବନି। ଯାହା ବି ମିଶିବା ଆପଣଙ୍କର କର୍ତ୍ତବ୍ୟ ମଧ୍ୟ କହୁଛି। ତେବେ ଦେଖିବା ଏଠି ଫୋର୍ ଅଫ୍ ସୋର୍ଡସ୍, ଏ ସୋର୍ଡସ୍ କାର୍ଡ଼ କ'ଣ କହୁଛି ଆମେ ଦେଖିବା। ବହୁତ ଆପଣ ମନ ଭିତରେ ଗୋଟେ ଡରୁଛନ୍ତି, କିଛି ନା କିଛି ଗୋଟେ ଡର ମନ ଭିତରେ ରହୁଛି। ବହୁତ ଅଧିକ ଟେନସନରେ ଆପଣ ବି ରହିବେ। ଆପଣ ଅତୀତର ବହୁତ କିଛି ସିଚୁଏସନ୍ ବର୍ତ୍ତମାନ ଆପଣ କିଛି ଭାବି ପାରୁନାହାନ୍ତି। ସମସ୍ୟା ସମାଧାନ ଆପଣଙ୍କ ପାଖରେ ଅଛି କି ନାହିଁ। ଟିକେ ରିଲାକ୍ସ ରୁହନ୍ତୁ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ, ସମସ୍ୟାରୁ ସେତେ ଜଲ୍ଦି ବାହାରକୁ ବାହାରିବେ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରନ୍ତୁ କି ଅତୀତରେ କ'ଣ ଭୁଲ କରିଥିଲେ, ସେଥିରୁ କିଛି ଶିକ୍ଷା ପାଇଛନ୍ତି। ଏକୁଟିଆ କିଛି ସମୟ ବିତାନ୍ତୁ, ନିଜେ ଚିନ୍ତା କରନ୍ତୁ। ଏ କାର୍ଡ଼ କହୁଛି ନିଜେ ଚିନ୍ତା କରନ୍ତୁ। ମାନେ ବର୍ତ୍ତମାନ ବହୁତ ପ୍ରେସରରେ ଆପଣ ରହୁଛନ୍ତି। ଆପଣଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ଗତି କରୁଛନ୍ତି, ତା ଏତେ ଖରାପ ନୁହଁ। କାର୍ଡ଼ କହୁଛି ତା ଏତେ ଖରାପ ନୁହଁ, କିନ୍ତୁ ଆପଣ ନିଜେ ନିଜେ ଭାବୁଛନ୍ତି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। ଯେତେ ଖରାପ, ଯେତେ ନେଗେଟିଭ ଭାବିବେ, ସେତେ ନେଗେଟିଭ ଭିତରେ ରହିବେ। ଯେତେ ପଜିଟିଭ ଭାବିବେ, ସେତେ ପଜିଟିଭ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣଙ୍କୁ ଭଲ ଜିନିଷଟା ଦେଖାଯାଉ ନାହିଁ, ଦେଖିପାରୁନାହାନ୍ତି ଆପଣ। ଆପଣ ଟିକେ ଫାଙ୍କା ମନରେ ପରିସ୍ଥିତିକୁ ବୁଝନ୍ତୁ। ଯଦି ଆପଣଙ୍କ ରାଗ ଏବଂ ନେଗେଟିଭ ଭାବନାକୁ ଦୂରେଇ ଦେଇ ଚିନ୍ତା କରିବେ, ତେବେ ସବୁ ସମସ୍ୟାର ସମାଧାନ ହେଇଯିବ। ରିଲେସନସିପ୍ରେ ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କୁ ଯେଉଁ ଅଧିକ ପ୍ରେସର ବା ଓଭରଲୋଡ଼ ରହୁଛନ୍ତି, ଆପଣ ଟିକେ ଅନୁଭବ କରନ୍ତୁ। ଏ କାର୍ଡ଼ କହୁଛି ଆପଣ କିଛି ନିଜ ଭିତରେ ବାଲାନ୍ସ ରଖି ଅନୁଭବ କରନ୍ତୁ, ତେବେ ଆପଣଙ୍କୁ ଭାବରେ ସଫଳତା ଏ କାର୍ଡ଼ ମଧ୍ୟମ ସଫଳତା ପ୍ରଦାନ କରୁଛି। କିଙ୍ଗ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି ଆପଣ ସାଧୁତା ଟିକେ ରୁହନ୍ତୁ। ଏ କଥା ଶୁଣିକି ଆପଣ ସାଧୁତା ରୁହନ୍ତୁ। କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ। ଷ୍ଟ୍ରଙ୍ଗ ମଧ୍ୟ ରହିବେ ଏ ମାସରେ। ଲଭ୍ ରିଲେସନ୍ ଭଲ ରହିବ। ଯାହା ଫ୍ୟାମିଲି ପ୍ଲାନିଂ କରିଛନ୍ତି, ଭାବୁଛନ୍ତି, ଇଏ ବହୁତ ମଧ୍ୟ ଭଲ ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତି ବା ବୟସ୍କ ଲୋକ ଆପଣଙ୍କୁ ଗାଇଡାନ୍ସ ମିଳିବ, କିନ୍ତୁ ସେଥିରୁ ଆପଣଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଯାହା କରୁଛନ୍ତି, ଜାଣିଶୁଣି ନିର୍ଣ୍ଣୟ କରନ୍ତୁ, ତରବର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ମଧ୍ୟ ଆସିବ। ଏ କାର୍ଡ଼ ମଧ୍ୟ ଭଲ କହୁଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଯେହେତୁ ନାଇନ୍ ଅଫ୍ ସୋର୍ଡସ୍, ଏଠି ଗୋଟେ କାର୍ଡ଼ ଆସିଛି ନାଇନ୍ ଅଫ୍ ସୋର୍ଡସ୍, ଯେ ଯେଉଁ କଷ୍ଟରେ ଅଛନ୍ତି, ଆପଣଙ୍କ ଉପରେ ବର୍ଡ଼ନ ଯେଉଁ ରହିଛି, ଆପଣ କୌଣସି ଖରାପ ସ୍ୱପ୍ନ ଦେଖି ଏ ମାସରେ ଡରି ଯାଇପାରନ୍ତି। ଏହା ସମ୍ପୂର୍ଣ୍ଣ ନେଗେଟିଭ୍ କାର୍ଡ଼ ନୁହଁ, ଇଏ ବି ପଜିଟିଭ୍ କାର୍ଡ଼। ପରିସ୍ଥିତି ଏତେ ବି ଖରାପ ନୁହଁ, ଏ କାର୍ଡ଼ କହୁଛି। ଇଏ ବି କହୁଛି ପରିସ୍ଥିତି ଏତେ ବି ଖରାପ ନୁହଁ। ଇଏ ବି କହୁଛି ପରିସ୍ଥିତି ଏତେ ବି ଖରାପ ନୁହଁ। କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ଯେମିତି ଇଏ ଗୋଟେ କାର୍ଡ଼ ଫୋର୍ ଅଫ୍ ପେଣ୍ଟାକ୍ଲସ୍ କହୁଛି ଲୋକଙ୍କ ସହିତ ଆପଣ ମିଶୁନାହାନ୍ତି, ଶତ୍ରୁ ଚାରିପାଖ ଘେରିକି ରହୁଛନ୍ତି। ଇଏ କାର୍ଡ଼ ମଧ୍ୟ ସେଇଆ କହୁଛି ଯେ ଆପଣଙ୍କ ଚାରିପାଖରେ କିଛି ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ଲଭ୍ ରିଲେସନରେ ବର୍ତ୍ତମାନ କୌଣସି ଟିକେ ଖୁସି ନାହିଁ, ଖୁସି ଆସିବ। ସମସ୍ୟା ଚାଲୁଛି କିଛି, ଆପଣଙ୍କ ମନରେ ବହୁତ ଯନ୍ତ୍ରଣା ଟିକେ ଭରି ରହିଛି, ଏ କାର୍ଡ଼ କହୁଛି। ତେବେ ଯଦି ସିଙ୍ଗଲ ଅଛନ୍ତି, ତେବେ ଆପଣ ଅତୀତର କଥାକୁ ଧରିକି ବହୁତ ଦୁଃଖ ଅନୁଭବ କରୁଛନ୍ତି। କିନ୍ତୁ ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରିରେ ଖୁସି ନାହାନ୍ତି। ଓଭରଲୋଡ଼ କାରଣରୁ ଥକାପଣ ଅନୁଭବ କରୁଛନ୍ତି, ଏ କାର୍ଡ଼ କହୁଛି। ତେଣୁ ଆପଣ ଏଠି ଖାଲି ପଜିଟିଭ୍ ଫିଲ୍ କରନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପଜିଟିଭ୍ ଫିଲ୍ କରନ୍ତୁ। ଏଠି କାର୍ଡ଼ ଆସିଛି Major Arcana, the High Priestess card। ଇଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କୁ ଆଜି ଏ କାର୍ଡ଼ ଯାହା ପ୍ରମାଣ କରୁଛି, କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ତକଲିଫ ହେଇପାରେ। ଲୋକେ କ'ଣ କହିବେ, ଲୋକେ କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ସେୟା ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ନିଶ୍ଚିତ ବଢ଼ିବେ। କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି। ଏ କାର୍ଡ଼ କହୁଛି ମିଶୁନାହାନ୍ତି ଲୋକଙ୍କ ସହିତ। ଏଠି ବି ଏ କାର୍ଡ଼ କହୁଛି ଲୋକଙ୍କୁ କିଛି ଛପେଇ ପାରନ୍ତି, କିନ୍ତୁ ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ ଯେ ଆପଣଙ୍କର ମାନେ କ'ଣ ଶକ୍ତି ଅଛି। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବ। କିନ୍ତୁ ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତ ଛଡ଼ା ହେଇଯାଇପାରେ। ଖାଲି ବସିଲେ ଯେ ହେଇଯିବ ତା ନୁହଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାମକୁ ବା ଆଇଡ଼ିଆକୁ କୌଣସି କାମରେ ନିହାତି ଲଗାନ୍ତୁ। ବର୍ତ୍ତମାନ ସମୟ ଯାହା ଇଏ କାର୍ଡ଼ କହୁଛି, ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ମିଳିବ। ଏ କାର୍ଡ଼ କହୁଛି, କିଛି ଗୋଟିଏ ମାସରେ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ, ତାକୁ ସିକ୍ରେଟ୍ ରଖିବେ। ଯେତେ ସିକ୍ରେଟ୍ ରଖିବେ, ସେତେ ଆପଣଙ୍କର ସଫଳତା ମିଳିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଇଏ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ବହୁତ ଇମୋସନାଲ ଟାଇପ୍ର ଲୋକ ଆପଣ। ତେଣୁ ଆପଣ ଦୁଃଖ ସୁଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟମେଣ୍ଟ କରିକି ଚଳିପାରନ୍ତି। ଏଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାନ୍ତି ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖିବେ। ନିଜ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ ପହଞ୍ଚେଇବେ ନାହିଁ। ଆପଣଙ୍କର ସହ୍ୟଶକ୍ତି ଅଧିକ। ଏଇ ଜ୍ଞାନ ଧର୍ମ ଯଦି ରହିବ, ପ୍ରତି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଇଏ କାରଣ ମଧ୍ୟ କହୁଛି, ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆଉ ଏଠି ଗୋଟିଏ କଥା ଦେଖିଲେ ଜଣାଯାଉଛି, ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ପରିବାର ଦାୟିତ୍ୱ ଭଲ ଭାବରେ ନେବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ହେବ ମାସଟି। ଏ କାର୍ଡ଼ କହୁଛି ଯେ ଭଗବାନଙ୍କର ଆଶୀର୍ବାଦ 100% ଆପଣଙ୍କ ସାଥିରେ ରହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଭଲ ସଫଳତା ପାଇବେ। ଆପଣଙ୍କ ସାଥୀ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ଭଲ ପ୍ରଶଂସା ମଧ୍ୟ କରିବେ। ଆପଣଙ୍କ ସାଥୀଙ୍କୁ କିମ୍ବା ପତ୍ନୀକୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅତି ଉତ୍ତମ କଥା ଅଛି। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣ ଏଇ ଯେଉଁ ଯେତେ ଗୁଡ଼ିଏ କଥା ଆମେ କହିଲେ, ପ୍ରତି କଥାରେ ଯେହେତୁ ଭଲ ମନ୍ଦ ମିଶେଇକି ରହିଲା, ଏଠି ବାଲାନ୍ସ ଇନବାଲାନ୍ସ ରହୁଛନ୍ତି, ତଳ ଉପରେ ରହୁଛି। ଏ କାର୍ଡ଼ କହୁଛି ସଫଳ ଦେବ, ଏ କାର୍ଡ଼ କହୁଛି ସଫଳ ଦେବ, ଏ କାର୍ଡ଼ କହୁଛି ସଫଳ ଦେବ, ଏ କାର୍ଡ଼ କହୁଛି ସଫଳ ଦେବ। ଇଏ କହୁଛି ବର୍ତ୍ତମାନ ବହୁତ ଯାହା ବି ଅଛନ୍ତି ଭଲ ସ୍ଥିତିରେ ଅଛନ୍ତି। ଏ ସବୁ କାର୍ଡ଼ କହୁଛନ୍ତି ଲୋକମାନଙ୍କ ସହିତ ମିଶନ୍ତୁ, ଟିକେ ସତ ଜଗନ୍ତୁ, ଚାଲିବ ଠିକ୍। କିନ୍ତୁ ଏଥିରୁ ଆମେ ଗୋଳିଆ ମିଶା ଭାବରେ ଆପଣଙ୍କୁ ଯଦି କିଛି ଲାଗୁଥାଏ, ମୁଁ ଗୋଟିଏ କାର୍ଡ଼ ଅଛି, ଏକ୍ସଟ୍ରା କାର୍ଡ଼ ମେସେଜ, ସେ କାର୍ଡ଼ କ'ଣ କହୁଛି ତାର ଫାଇନାଲ ରେଜଲ୍ଟ ଦେଇସାରିଲା ପରେ ମୁଁ ଆପଣଙ୍କୁ ବୁଝେଇକି ଗୋଟିଏ ମିନିଟ୍ରେ ଆପଣଙ୍କୁ କହିଦେବି ଏ ମାସଟା ଆପଣଙ୍କ ପାଇଁ କ'ଣ ସିଚୁଏସନ୍। ତେବେ ଦେଖିବା ଲାଷ୍ଟ କାର୍ଡ଼, ଏସ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ମେସେଜ ଆସିଥାଏ। ଏକାଦଶ ଇନ୍ଦ୍ରିୟର, ଗୁପ୍ତ ଇନ୍ଦ୍ରିୟର ଏଇ କାର୍ଡ଼ଟି ଆସିଛି, ଯେ କି Ace of Pentacles। Ace of Pentacles card ଆପଣଙ୍କୁ କ'ଣ କହୁଛି? ଏ କାର୍ଡ଼ ଏକ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା ଏବଂ ସ୍ଥିରତା ରହିବ ଏ ମାସରେ। ଲାଷ୍ଟ ଫାଇନାଲ, ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିଯିବ। ଟେନସନ୍ ନିଅନ୍ତୁ ନାହିଁ ମୋର ତୁଳାରାଶି ବ୍ୟକ୍ତିମାନେ। ଆପଣ ଯାହା କରିବେ ସଫଳତା ନିଶ୍ଚିତ ମିଳିବ। ଏ କାର୍ଡ଼ କହୁଛି, ଲାଷ୍ଟ କାର୍ଡ଼, ଏକ୍ସଟ୍ରା ମେସେଜ, କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନ୍, ଜୀବନସାଥୀ ମିଳିପାରନ୍ତି ମଧ୍ୟ, କିମ୍ବା ଚାକିରି ବ୍ୟବସାୟ ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ, କିମ୍ବା କୌଣସିଥିରେ ପଦୋନ୍ନତି ମିଳିବାର ଯୋଗ ମଧ୍ୟ ଏ କାର୍ଡ଼ କହୁଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଏସ୍ ଅଫ୍ ପେଣ୍ଟାକ୍ଲେସ୍ ବହୁତ ସୁନ୍ଦର କାର୍ଡ଼। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ମଧ୍ୟ ରହିବ। ଏ ମାସରେ ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ପୂରଣ ହେବାର ସମୟ ଆସିଯାଇଛି। ଆପଣ ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ। ଆପଣ ଯାହା ସ୍ଥିର କରିବେ, କାର୍ଯ୍ୟ ସଫଳ ହେବ। ଆଗକୁ ବାଟ ଖୋଲିଯିବ। ଆପଣଙ୍କ ପାଇଁ କିଛି ଧନ ମିଳିବାର ଯୋଗ ମଧ୍ୟ ଏ ମାସରେ ଅଛି। ଲଭ୍ ରିଲେସନ୍, ନୂଆ ଜୀବନସାଥୀ ମିଳିପାରନ୍ତି। କିଛି ନୂଆ ଶୁଭାରମ୍ଭ କରନ୍ତୁ, ସମୟ ସାଥ ଦେବ। କାରଣ ଏ ମାସରେ ନୂଆ ଚାକିରି ହେଉ, ନୂଆ ବ୍ୟବସାୟ ହେଉ, କିଛି ବି ନୂଆ ଅପରଚ୍ୟୁନିଟି ଆସୁଛି କିମ୍ବା ଚାକିରିରେ ପଦୋନ୍ନତି ହେଉ, ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ବହୁତ ସୁନ୍ଦର କାର୍ଡ଼ ଅଛି। ଲାଷ୍ଟ ମେସେଜ ଆପଣଙ୍କ ପାଇଁ ସବୁ ମନ ଖୁସି କଲା ଭଳିଆ କଥା ପଦି ଆସିଲା, ମୋ ମନକୁ ମଧ୍ୟ ପାଇଲା। ଯେହେତୁ କାର୍ଡ଼ କିଛି ମନ୍ଦ ନାହିଁ, କାର୍ଡ଼ ତ ଯାହା କହିଲା ସବୁ ମଧ୍ୟମ ଧରଣର ଏ ମାସଟି କଟିବା ପାଇଁ, କିନ୍ତୁ ପରିଶେଷର କାର୍ଡ଼ କହିଲା ବହୁତ ସୁନାମ ଅର୍ଜନର କାର୍ଡ଼ କଥା କହିଲା। ତେବେ ତୁଳାରାଶି ବ୍ୟକ୍ତି, ଗୋଟିଏ ମିନିଟ୍ ଭିତରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଏ ମାସଟି ସାରା ନାନା ଜଞ୍ଜାଳରେ ଟିକେ ଟିକେ ବୁଡ଼ିକି ରହିବେ। ଏ ଯାହା କାର୍ଡ଼ କହିଲା, ଦେହ ଭଲ ରହିବ, କିନ୍ତୁ ମାନସିକ ଉତ୍ତେଜନା ଟିକେ ଉଦ୍ବେଗ ବଢ଼ିବ। କର୍ମକ୍ଷେତ୍ରରେ ଫାଷ୍ଟ ଯେଉଁ କଥା କହିଲା, କର୍ମକ୍ଷେତ୍ରରେ ପ୍ରତିରୋଧ ଦେଖା ଦେଇପାରେ, କିନ୍ତୁ ଆୟ ବ୍ୟୟ ରୋଜଗାର ଆସିବ, ଖର୍ଚ୍ଚ ହେବା ସମାନ ସ୍ଥିତି ରହିବ। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ ଟିକେ ରହିପାରେ, ମାତ୍ର ଚାକିରିରେ ଅଭିଯୁକ୍ତ ହେଇପାରନ୍ତି। ବ୍ୟବସାୟରେ ଦ୍ୱନ୍ଦ୍ୱ ଟିକେ କମ୍ ବହୁତ ଟିକେ ଆସିପାରେ। ପଢ଼ାପଢ଼ିରେ ମଧ୍ୟମ ଫଳ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯାହା ବି ଦିନ ଅଛି, ସର୍ବମୋଟ ଉପରେ ମଧ୍ୟମ ଧରଣର ଦିନ ଅଛି। ଉତ୍ତମ ନାହିଁ କି ଅଧମ ନାହିଁ, ମଧ୍ୟମ ଧରଣର ଅଛି। କାର୍ଡ଼ ସବୁ କାର୍ଡ଼ ଭଲ କହୁଛି, ଭଲ ସ୍ଥିତି କହୁଛି, କିନ୍ତୁ ପ୍ରେସରରେ ରହୁଛନ୍ତି। ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆପଣଙ୍କର ଭଲ ରେଜଲ୍ଟ ଲାଷ୍ଟକୁ ଦେଲେ। ତେଣୁ ଏ ମାସ ଆପଣଙ୍କର ସମସ୍ୟା ସବୁ ସମାଧାନ ହେବ, ଅର୍ଥ ବି ଆସିବ, କେହି ବି ସାହାଯ୍ୟ କରିବେ, ସବୁକିଛି ଆପଣଙ୍କ ହାତ ପାହାନ୍ତାରେ ରହିବ, କିନ୍ତୁ ମଧ୍ୟମ ଧରଣର ରହିବ, କାରଣ ଆୟ ବ୍ୟୟ ସ୍ଥିତି ସମାନ ରହୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଏବେ ନିଶ୍ଚିତ ଭାବରେ ହେଇଗଲାଣି। ଯଦି ମୁଁ ଯେଉଁ ଜନ୍ମ ନକ୍ଷତ୍ରର ବିଷୟରେ ମୁଁ ଯେଉଁ କହିଥିଲି, ଯଦି ଆପଣ ସେମିତି କିଛି ପ୍ରତିକାର ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଏଇ କମେଣ୍ଟ ବକ୍ସରେ ଆପଣମାନେ ଜଣାଇଲେ ମୁଁ ଆପଣଙ୍କର ରାଶିଫଳର ପ୍ରଥମ, ପ୍ରତିଦିନ ରାଶିଫଳର ପ୍ରଥମରେ ମୁଁ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ କହିବି। ଯେଉଁମାନେ ମିଥୁନ ରାଶି କିମ୍ବା ଅନ୍ୟାନ୍ୟ ରାଶି ବିଷୟରେ ଦେଖିବାକୁ ଚାହୁଁଛନ୍ତି, ମୋର ଏଇ ଭିଡ଼ିଓର ଉପରେ ଗୋଟେ I button ଆସୁଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଅନେକ ଜାଣିବା କଥା ଅଛି, ଅନେକ ଶିଖିବା କଥା ଅଛି। ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।